ଆସନ୍ତା ୧୬ ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ଆସନ୍ତା ୧୬ ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଲଘୁଚାପର ପ୍ରଭାବ ଆମ ରାଜ୍ୟ ଓଡ଼ିଶା ଉପରେ କେତେ ରହିବ, ତା ଉପରେ ମଧ୍ୟ ପାଣିପାଗ ବିଭାଗ ଟିକନିକ ନଜର ରଖିଛି। ହେଲେ ଆସନ୍ତା ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାରଦ ଖସୁଛି, ହାଲୁକା ଥଣ୍ଡା ଅନୁଭୂତ ହେଉଛି। ଆଉ ୫ଟି ସ୍ଥାନରେ ରାତିର ତାପମାତ୍ରା ୧୫ ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଛି। ସବୁଠାରୁ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ରହିଛି ୧୩ ଡିଗ୍ରୀ, କୋରାପୁଟରେ ମଧ୍ୟ ସମାନ ୧୩ ଡିଗ୍ରୀ, ଫୁଲବାଣୀରେ ୧୩.୫, ବୌଦ୍ଧରେ ୧୩.୫ ଏବଂ ଭବାନୀପାଟଣାରେ ୧୫ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କିନ୍ତୁ ଏହାରି ଭିତରେ ଆସୁଛି ବଡ଼ ଖବର ଯେ କି ଆସନ୍ତା ୧୪ ତାରିଖ ବେଳକୁ କେତେକ ଜାଗାରେ ୧୦ ଡିଗ୍ରୀ ତଳକୁ ପାରଦ ଖସିଥିବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ୧୪ ତାରିଖ ବେଳକୁ ଆମ ରାଜ୍ୟ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଆସନ୍ତା ୧୬ ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। ଆଉ ଏ ଲଘୁଚାପର ପ୍ରଭାବ ଆମ ରାଜ୍ୟ ଉପରେ କିପରି ରହିବ, ତାହା ଉପରେ ଟିକନିକ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା ୭ ଦିନ ପର୍ଯ୍ୟନ୍ତ ଆମ ରାଜ୍ୟ ଓଡ଼ିଶାରେ ପାଗ ଶୁଖିଲା ରହିବ ସହ ଶୀତ ଅନୁଭୂତ ହେବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।